ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର ହେଲା 12 ଫୁଟ ଲମ୍ବର ଅଜଗର ସାପ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ନିମାଣି ଗ୍ରାମରୁ ଏକ 12 ଫୁଟ ଲମ୍ବା ଅଜଗର ସାପକୁ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ଗ୍ରାମ ମୁଣ୍ଡରେ ଥିବା ଏକ କୁକୁଡ଼ା ଫାର୍ମ ନିକଟରେ ସାପଟି ଏକ ବଣଭୁଆକୁ ଗିଳିଦେଇ ଯିବା ପାଇଁ ଅସମର୍ଥ ହୋଇଥିଲା। ସାପକୁ ଏପରି ଅବସ୍ଥାରେ ଦେଖି ଲୋକମାନେ ସାଙ୍ଗେ ସାଙ୍ଗେ ଫରେଷ୍ଟର ବନମାଳୀ ପଟ୍ଟନାୟକ ଓ ସ୍ନେକ୍ ହେଲ୍ପଲାଇନର ସଦସ୍ୟଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ଏବଂ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ତେବେ ଉଦ୍ଧାର ହେବା ସମୟରେ ଅଜଗର ସାପଟି ଗିଳିଥିବା ବଣଭୁଆଟିକୁ ବାନ୍ତି କରିଦେଇଥିଲା। ବନ ବିଭାଗକୁ ସାପକୁ ହସ୍ତାନ୍ତର କରାଯିବା ପରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଜଙ୍ଗଲରେ ଛଡ଼ାଯିବ ବୋଲି ସୂଚନା ଦେଇଛନ୍ତି ବନ ବିଭାଗର କର୍ମଚାରୀ। ଭାପୁର ନିମାଣିରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।
Please subscribe Awaaz Media on YouTube and press the bell icon.